ଭାରତୀୟ ମହାନ କାବ୍ୟ ମହାଭାରତରେ ବର୍ଣ୍ଣିତ ନବଗୁଞ୍ଜର ନାମକ ଅଦ୍ଭୁତ ଏବଂ ଦିବ୍ୟ ପ୍ରାଣୀର ଚରିତ୍ର ଦେଖିବାକୁ ମିଳେ। ଓଡ଼ିଆ ପାରମ୍ପରିକ କଳାରେ ଏହା ଏକ ପାରମ୍ପରିକ ଚିତ୍ରଣ। ନବଗୁଞ୍ଜର ହେଉଛି ନବଟି ପଶୁପକ୍ଷୀଙ୍କର ଅଂଶର ସମ୍ମିଶ୍ରଣରେ ତିଆରି ହୋଇଥିବା ଏକ ଅଲୌକିକ ରୂପ, ଯାହା ସାରଳା ମହାଭାରତରେ କୃଷ୍ଣଙ୍କ ଦିବ୍ୟ ରୂପ ବୋଲି ବର୍ଣ୍ଣନା କରାଯାଇଛି। ଶ୍ରୀକୃଷ୍ଣ ମହାଭାରତରେ ମଧ୍ୟ ପର୍ବରେ ଅର୍ଜୁନଙ୍କ ଦ୍ୱାରା ଖାଣ୍ଡବ ବନ ଦହନ ପ୍ରସଙ୍ଗରେ ଏହି କଥା ଦେଖିବାକୁ ମିଳିଥାଏ। ମଣିଭଦ୍ରା ପାହାଡ଼ରେ ଅର୍ଜୁନ ଶ୍ରୀକୃଷ୍ଣଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ ତାହା ଜାଣିବା ପାଇଁ ମଣିଷ ପଶୁପକ୍ଷୀଙ୍କର ନଅଟି ଅଂଶକୁ ନେଇ ନବଗୁଞ୍ଜର ରୂପରେ ତାଙ୍କ ସମ୍ମୁଖରେ ଉପନୀତ ହୋଇଥିଲେ। ନବଗୁଞ୍ଜରର ବିଚିତ୍ର ରୂପ ଦେଖି ଅର୍ଜୁନ ପ୍ରଥମେ ଆଶ୍ଚର୍ଯ୍ୟ ଚକିତ ଓ ଭୟଭୀତ ହୁଅନ୍ତି। କେବେ ନ ଦେଖିଥିବା ପ୍ରାଣୀ ଦେଖିବାରୁ ସେ ଧନୁ ଟେକି ତାକୁ ମାରିବାକୁ ଚେଷ୍ଟା କରନ୍ତି। ପରେ ଏହା ବିଷ୍ଣୁଙ୍କ ମାୟା ବୋଲି ବିଚାରି ଅର୍ଜୁନ ନବଗୁଞ୍ଜରଙ୍କୁ ପ୍ରଣାମ କରନ୍ତି। ନବଗୁଞ୍ଜରର ଚୂଳ ଓ ଶିର କୁକୁଡ଼ାର, ବେକ ମୟୂରର, ଗୋଟିଏ ଭୁଜ ମନୁଷ୍ୟର, ଗୋଟିଏ ପାଦ ହାତୀର, ଗୋଟିଏ ପାଦ ବାଘର, ଗୋଟିଏ ପାଦ ଘୋଡ଼ାର, ପିଠି ବୃଷଭର, କଟି ସିଂହର ଓ ଲାଞ୍ଜ ସାପର। କୁକୁଡ଼ାର ଥଣ୍ଟ ନିରୀହତାର ପ୍ରତୀକ, ମୟୂରର ଗ୍ରୀବା ସୌନ୍ଦର୍ଯ୍ୟର ପ୍ରତୀକ, ବୃଷଭର ଚୂଳ ପୌରୁଷତ୍ୱର ପ୍ରତୀକ, ସିଂହ କଟି ଦକ୍ଷତା, ଧୀଶକ୍ତି, ନିର୍ଭୟ ପ୍ରତୀକ, ସର୍ପର ଲାଞ୍ଜ ଖଳତ୍ୱର ପ୍ରତୀକ, ବ୍ୟାଘ୍ରପାଦ ଆତ୍ମନିର୍ଭରଶୀଳତା, ଅନ୍ତର୍ଦୃଷ୍ଟି ସମ୍ପନ୍ନର ପ୍ରତୀକ, ଅଶ୍ୱପାଦ ଇଚ୍ଛାଶକ୍ତି, ସୌନ୍ଦର୍ଯ୍ୟ, ବେଗ, ଶକ୍ତି, ଜୀବନୀ ଶକ୍ତିର ପ୍ରତୀକ। ସେ ହିଁ ମାନବିକତାର ବିକାଶ ଚିରକାଳ କରେ ବୋଲି ବୁଝାଯାଏ। ସାରଳା ଦାସଙ୍କ ଲିଖିତ ମହାଭାରତ ଛଡ଼ା ଅନ୍ୟ କୌଣସି ମହାଭାରତରେ ନବକୁଞ୍ଜରର କାହାଣୀ ଦେଖିବାକୁ ମିଳେ ନାହିଁ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।